ସ୍ଥଗିତ କରାଇଲେ ଦିଦି। ଭାଙ୍ଗିଯିବ କି ଦିଦିଙ୍କ ଦଳ? ଆଉ ମମତାଙ୍କ କଥା ଶୁଣୁନାହାନ୍ତି ନେତା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ବଡ଼ ପରାଜୟ ସାମ୍ନା କରିବାକୁ ପଡ଼ିଛି। ସ୍ୱାଧୀନତାର ପ୍ରଥମ ଥର ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଛି। ମମତା ବାନାର୍ଜୀ ଶୁକ୍ରବାର ଦିନ ଟିଏମସି ନେତାମାନଙ୍କର ଏକ ବୈଠକ ଡକାଇଥିଲେ ଏବଂ ସେ ନିଜ ପ୍ରାର୍ଥୀମାନଙ୍କୁ ଦଳକୁ ପୁଣିଥରେ ଠିଆ କରିବା ପାଇଁ ଅପିଲ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି, ସେମାନେ ଏପରି କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ। କାଳିଘାଟ ସ୍ଥିତ ନିଜ ବାସଭବନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀମାନଙ୍କ ସହ ହୋଇଥିଲା ବୈଠକ। ଏଥିରେ ମମତା କହିଛନ୍ତି ଯେ ସମ୍ପ୍ରତି ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ସତ୍ତ୍ୱେ ଦଳୀୟ ସଂଗଠନ ପୁଣି ଥରେ ଠିଆ ହେବ। ଏ ବୈଠକରେ ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନେ ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯିବାକୁ ଦିଅନ୍ତୁ। ମୁଁ ଦଳକୁ ନୂଆ ଭାବେ ଗଠନ କରିବି। ଯେଉଁମାନେ ଦଳରେ ରହିବେ, ସେମାନଙ୍କୁ ମୁଁ କହୁଛି ଯେ କ୍ଷତିଗ୍ରସ୍ତ ହୋଇଥିବା ଦଳୀୟ କାର୍ଯ୍ୟାଳୟଗୁଡ଼ିକର ପୁନର୍ନିର୍ମାଣ କରନ୍ତୁ, ସେଗୁଡ଼ିକୁ ରଙ୍ଗ କରନ୍ତୁ ଏବଂ ଖୋଲନ୍ତୁ। ଆବଶ୍ୟକ ପଡ଼ିଲେ ମୁଁ ନିଜେ ମଧ୍ୟ ସେଗୁଡ଼ିକୁ ରଙ୍ଗ କରିଦେବି। ତୃଣମୂଳ କଂଗ୍ରେସ କେବେ ହେଲେ ମୁଣ୍ଡ ନୁଆଇବ ନାହିଁ। ଜନାଦେଶକୁ ଲୁଟ୍ କରାଯାଇଛି। ନିର୍ବାଚନ ଫଳାଫଳରେ ନାଟକୀୟ ଓଲଟପାଲଟ ଯୋଗୁଁ ତୃଣମୂଳ କଂଗ୍ରେସ କ୍ଷମତା ହରାଇବାର କିଛିଦିନ ପରେ ମମତା ବାନାର୍ଜୀଙ୍କ ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। ବେଙ୍ଗଲର 294 ଆସନ ବିଶିଷ୍ଟ ବିଧାନସଭାରେ ଟିଏମସି ମାତ୍ର 80ଟି ସିଟ୍ରେ ସୀମିତ ରହିଗଲା। ମମତା ବାନାର୍ଜୀ ମଧ୍ୟ ନିଜ ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି। ଏହା ପୂର୍ବରୁ 2021 ବିଧାନସଭା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ବୈଠକ ବିଷୟରେ ଲେଖାଯାଇଛି, ଆଜି ଆମର ଅଧ୍ୟକ୍ଷା ମମତା ବାନାର୍ଜୀ ଏବଂ ଆମର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ କାଳିଘାଟରେ ଆମର ପ୍ରାର୍ଥୀମାନଙ୍କୁ ଭେଟିଛନ୍ତି। ସେମାନେ ଅକଳ୍ପନୀୟ ଅତ୍ୟାଚାର ଏବଂ କ୍ରମାଗତ ଧମକର ସାମ୍ନା କରି ମଧ୍ୟ ଅତୁଳନୀୟ ସାହସର ସହିତ ନିର୍ବାଚନ ଲଢ଼ିଥିଲେ। ଦଳର ଆଭ୍ୟନ୍ତରୀଣ ସୂତ୍ରରୁ ପ୍ରକାଶ ଯେ ବାନାର୍ଜୀ ଏହି ବୈଠକକୁ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀମାନଙ୍କ ମନୋବଳ ବଢ଼ାଇବା ପାଇଁ ବ୍ୟବହାର ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.